ନମସ୍କାର, ମୁଁ ମନୋଜ ରାଉତ। ଆମର ସମାଜସେବୀ ଅମିତ କୁମାର ବେହେରାଙ୍କଠୁ ଖବର ପାଇ ଆଜି ଆମେ ପହଞ୍ଚିଥିଲୁ କଙ୍କିଳି ପଞ୍ଚାୟତ ସ୍କଟଲାଣ୍ଡପୁର ଗ୍ରାମରେ। ତ ଆମେ ଯାହା ଦେଖିବାକୁ ପାଇଲୁ ଯେ ମଉସା ଆମର ହେଉଛନ୍ତି ଲୋକନାଥ ନାୟକ, ତାଙ୍କ ପୁଅ ଆଜକୁ 5-6 ମାସ ହେଲାଣି ଅଜଣା ରୋଗରେ ପୀଡ଼ିତ ହୋଇ ସେ ଶଯ୍ୟାଶାୟୀରେ ପଡ଼ି ରହିଛନ୍ତି। ପଇସା ପତ୍ର ଅଭାବରୁ ସେ ମେଡ଼ିକାଲ ମଧ୍ୟ ସେ ନେଇପାରୁନାହାନ୍ତି। ତ ବଡ଼ ଦୁଃଖର କଥା, ତାଙ୍କ ପରିବାରରେ ମଧ୍ୟ କେହି ଆଉ ଏମିତି ରୋଜଗାର କରିବା ପାଇଁ କେହି ଲୋକ ବି ନାହାନ୍ତି। ତ ତାଙ୍କ ସ୍ତ୍ରୀ ବର୍ତ୍ତମାନ, ତାଙ୍କ ସ୍ତ୍ରୀ ଏଇ କିଛି 3-4 ମାସ ତଳେ ସେ ଡେଥ୍ ହେଇଯାଇଛନ୍ତି। ତ ତାଙ୍କ ପୁଅ ବି କାମ କରୁଥିଲେ, ତ ବର୍ତ୍ତମାନ ଅଜଣା ରୋଗରେ ପଡ଼ି ସେ ଶଯ୍ୟାଶାୟୀ ହେଉଛି। ତ ଆଜି ଯାହା ଦେଖିବାକୁ ପାଇଲୁ, ସେ ଖାଇବାକୁ ଗଣ୍ଡିଏ ମଧ୍ୟ ପାଇପାରୁନାହାନ୍ତି। ତ ଆମେ ମଉସାଙ୍କଠୁ ବୁଝିଥିଲୁ ଯେ ଆପଣଙ୍କ ଘର କି ଚାଉଳ ଆପଣଙ୍କୁ ସବୁ ସାହାଯ୍ୟ ସହଯୋଗ ମିଳିପାରୁଛି କି ନାହିଁ। ତ ମଉସା କହିଲେ ଯେ ନାହିଁ, ଆମକୁ କେହି କିଛି ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି, ନା ଘର ଅଛି ନା ଖାଲି ଚାଉଳ ହିଁ ଖାଲି 5 କିଲୋ ପାଉଛନ୍ତି, ନହେଲେ ଆଉ କିଛି ସେ ପାଉନାହାନ୍ତି। ତ ଆମକୁ ଆମେ ଜଣେଇଲା ପରେ ଆମକୁ ସେ ଗୁହାରି କରିଛନ୍ତି ଯେ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ସରକାରଙ୍କୁ ଜଣାନ୍ତୁ ଏବଂ ଆମେ ବି ସରକାରଙ୍କୁ ଅନୁରୋଧ କରୁଛୁ ଯେ ମଉସାଙ୍କ ପ୍ରତି କିଛି ସାହାଯ୍ୟ ମିଳିବ ବୋଲି ଆମେ ଆଶା କରୁଛୁ। ଆସନ୍ତୁ ମଉସାଙ୍କୁ ବି କିଛି କହିବା, ମଉସା କ'ଣ କହୁଛନ୍ତି। ମଉସା, ତମ ନାଁ କ'ଣ?
ଲୋକନାଥ ନାୟକ।
ପଞ୍ଚାୟତ କ'ଣ?
ପଞ୍ଚାୟତ କଙ୍କିଳି।
ଗ୍ରାମ?
ଗ୍ରାମ ସ୍କଟଲାଣ୍ଡପୁର।
କ'ଣ ହେଇଛି ଆପଣଙ୍କ ପୁଅର, କ'ଣ ହେଇଛି?
ପୁଅର ଆଜିକି 3-4 ମାସ ହେଲାନେ, ମାନେ ସେ ମୁଠେ ଖାଉନି କି ମୁଠେ ବାନ୍ତି କରୁଛି, ଖାଲି ଖାଉନି। ତା ଦେହ ବହୁତ ବିଶେଷ ସିରିୟସରେ ପଡ଼ିଛି।
ଆଉ ମେଡ଼ିକାଲ ଫେଡ଼ିକାଲ ଦେଖିବା ବ୍ୟବସ୍ଥା କଲେ?
ମେଡ଼ିକାଲ ଦେଖେଇଲି ଯେ ପଇସା କହିଲା ପରା ପଡ଼ିବ, ପଠେଇଲା କଟକ ଇଏ ଅନୁଗୁଳ, ପଇସା ପତ୍ର ନାହିଁ।
ପଇସା ପତ୍ର ନାହିଁ ବୋଲି ମେଡ଼ିକାଲ ଟ୍ରିଟମେଣ୍ଟ କରିପାରୁନା?
କରିପାରୁନି।
ପୁଅ ଆଗରୁ ଚାଲାବୁଲା?
ହଁ, ଆଗରୁ ଭଲ ଥିଲା।
ଏବେ 3-4 ମାସ ହେଲାନି ଶଯ୍ୟାରେ ପଡ଼ି
ଶଯ୍ୟାରେ ପଡ଼ିଛି।
ତ ସରକାରକୁ କ'ଣ କହିବେ?
ସରକାରକୁ କହିବା ଟିକେ କ'ଣ ଆପତ୍ତି ଯେଉଁ ସହଯୋଗ କରିବେ ଟିକେ ପୁଅ ପାଇଁ।
ସାହାଯ୍ୟ ସହଯୋଗ ଆଶା।
କରିବେ ଆଉ ଆଶା।
ଆଉ ଆପଣଙ୍କ ପରିବାରରେ କିଏ ଅଛନ୍ତି? ଆପଣଙ୍କ ସ୍ତ୍ରୀ ଆଉ ପୁଅ ପିଲା ଛୁଆ?
ମୋର ସ୍ତ୍ରୀ 3-4 ମାସ, 4 ମାସ ପରେ ହେଲାନି ନଷ୍ଟ ହେଇଯାଇଛି।
ସେ ବି ଏବେ ଏଇ 3-4 ମାସରେ ଡେଥ୍ ହେଇଗଲେ?
ଡେଥ୍ ହେଇଯାଇଛି।
ଆଉ ଜଣିଏ ପୁଅ ଅଛନ୍ତି?
ପୁଅ ଜଣିଏ ଆଉ ଅଛି।
ଆଉ ଇଏ ହେଲେ ବଡ଼ ପୁଅ?
ଇଏ ସାନ ପୁଅ।
ଇଏ ସାନ ପୁଅ, ଆଉ ଜଣେ ବଡ଼ ପୁଅ ଅଛନ୍ତି?
ବଡ଼ ପୁଅ।
ଆଚ୍ଛା, ଘର ଆପଣଙ୍କର ଘର ବି ମୁଁ ଖବର ଶୁଣିଲି, ଘର ବି ଆପଣ ପାଇନାହାନ୍ତି?
ନାଇଁ, ଘର କିଛି ପାଇନୁ ଆମେ, ଇନ୍ଦିରାବାସ ନାହିଁ କି କିଛି ନାହିଁ।
ଆପଣ ସରପଞ୍ଚକୁ ଜଣେଇଥିଲେ ଘର ପାଇଁ?
ଜଣେଇଥିଲୁ ଯେ ସେ ଆଜି ମିଳିବ କାଲି ମିଳିବ ଖାଲି କରୁଛି, ଦେଖା ବେଳକୁ ନାହିଁ।
ଆଚ୍ଛା, ତାହେଲେ ଆପଣ ବହୁତ ଅସୁବିଧାର ସମ୍ମୁଖୀନରେ ପଡ଼ି ରହିଛନ୍ତି।
ହଁ।
ଆପଣଙ୍କୁ ସାହାଯ୍ୟ ସହଯୋଗ ଆଜି ପର୍ଯ୍ୟନ୍ତ କୌଣସି କିଛି ଚାଉଳ ମିଳୁଛି କି ନାହିଁ?
କିଛି ମିଳିନାହିଁ। ଚାଉଳ ମୁଠେ 5 କିଲୋ ନା ମିଳୁଛି।
5 କିଲୋ ଜମା ଚାଉଳ?
ହୁଁ।
ତା ବ୍ୟତୀତ ଆଉ କିଛି ମିଳୁନାହିଁ?
କିଛି ନାହିଁ।